ନମସ୍କାର, ଜୟ ମସିକି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଈଶ୍ୱରଙ୍କର ଉପସ୍ଥିତିକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବାକ୍ୟର ବିଷୟ ହେଉଛି କୁମାରୀଙ୍କଠାରୁ ଖ୍ରୀଷ୍ଟଙ୍କର ଜନ୍ମ। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ବାକ୍ୟର ବିଷୟ ହେଉଛି କୁମାରୀଙ୍କଠାରୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ। କୁମାରୀଙ୍କଠାରୁ ଜାତ ହେବା ବିଷୟ ପୁରାତନ ନିୟମରେ କୁହାଯାଇଥିଲା ଆଦିପୁସ୍ତକ ତାର 3 ପର୍ବ 15 ପଦରେ। ଆଦିପୁସ୍ତକ 3 ପର୍ବ 15 ପଦରେ ଲେଖାଯାଇଛି, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମେ ତାହାଙ୍କ ଗୋଇଠିକି ଆଘାତ କରିବ। ଏହା ଥିଲା ଉଦ୍ଧାରକର୍ତ୍ତାଙ୍କର ପ୍ରଥମ ପ୍ରତିଜ୍ଞା, ଯାହା ମନୁଷ୍ୟକୁ ପାପରେ ପତନ ପରେ ଦିଆଯାଇଥିଲା। ଯିଶାଇୟ 7 ପର୍ବ 14 ପଦରେ ମଧ୍ୟ ଭାବବାଣୀ ଦିଆଯାଇଥିଲା। ଏଠି ଲେଖାଯାଇଛି, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଏହି ଭାବବାଣୀ ସଫଳ ହୋଇଥିଲା ମାଥିଉ 1 ପର୍ବ 23 ପଦରେ ପୁନରାବୃତ୍ତି ହୋଇକି। ଯିଶାଇୟ 9 ପର୍ବ 6 ପଦରେ ମଧ୍ୟ ଲେଖାଯାଇଛି, ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିରାଜା ହେବ। ତାହେଲେ ପ୍ରଭୁ ଯୀଶୁଙ୍କ ବିଷୟରେ ଯେଉଁ ଯେଉଁ ଭାବବାଣୀ ହେଇଥିଲା ତାହା ସଫଳ ହେଇଛି। ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 18 ପଦରେ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଯୋସେଫ ନିଜେ ଧାର୍ମିକ ଥିଲେ ଆଉ ପ୍ରକାଶରେ ନିନ୍ଦା ଦେବାକୁ ଚାହୁଁନଥିଲେ ମରିୟମକୁ, ସେଇଥିପାଇଁ ସେ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ପ୍ରଭୁଙ୍କର ଜଣେ ଦୂତ ଆସିଲେ, ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଆଉ ତାଙ୍କୁ ଈଶ୍ୱରଙ୍କର ଯୋଜନା ବିଷୟ ତାଙ୍କୁ କହିଲେ। 20ରେ ଲେଖାଯାଇଛି, ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁଖ୍ରୀଷ୍ଟ କୁମାରୀ ଗର୍ଭରୁ ଜନ୍ମ ହେଲେ, ଏହା ଭବିଷ୍ୟବାଣୀ ହେଇଥିଲା। ସେହି ଭବିଷ୍ୟବାଣୀ ସଫଳ ହେଇଛି ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 23 ପଦରେ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଦୂତ ଆସିକି ଯେତେବେଳେ ଏଇ ଭାବବାଣୀ ବିଷୟ ତାଙ୍କୁ ଜଣେଇଲେ, ସେତେବେଳେ ଆମେ ଜାଣୁଛୁ ସେ ନିଜେ ଯୋସେଫ ମରିୟମକୁ ଗ୍ରହଣ କଲେ। ତାହେଲେ ଯୀଶୁଙ୍କର ଜଗତକୁ ଆସିବାର କାରଣ ଥିଲା ପରିତ୍ରାଣ ଦେବାକୁ। ଯେଉଁମାନେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ, ଆମମାନେ ଯୀଶୁଙ୍କୁ ବିଶ୍ୱାସ କରିକି ପରିତ୍ରାଣ ପାଇଛୁ। ଈଶ୍ୱରଙ୍କର ଯୋଜନା ଏହା ଥିଲା, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନେ ପାପରୁ କ୍ଷମା ପାଇବେ, ପରିତ୍ରାଣ ପାଇବେ ଆଉ ବିଶ୍ୱାସ କଲେ ଅନନ୍ତ ଜୀବନ ପାଇବେ। ତାହେଲେ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ ଆଉ ଅନନ୍ତ ଜୀବନ ପାଇଛୁ ବୋଲି ଆମେ ବିଶ୍ୱାସ କରୁ। ମୁଁ ବିଶ୍ୱାସ କରୁଛି ଆପଣମାନେ ଏଥିରୁ କିଛି ଶିକ୍ଷା କରିଥିବେ। ଆଜିର ବାକ୍ୟ ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।